ଲୋୟର ସୁକତେଲ ବୁଡ଼ି ଅଞ୍ଚଳବାସୀଙ୍କୁ ଡରାଉଛି ବନ୍ୟା ଜଳ। ଏହା ସହିତ ପ୍ରଶାସନର ଅସହଯୋଗ ଲୋକଙ୍କ ଦୁଃଖକୁ ଦ୍ୱିଗୁଣିତ କରିଛି। ଏବେ ବି କିଛି ଲୋକଙ୍କୁ କ୍ଷତିପୂରଣ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଉପର ମୁଣ୍ଡରେ ବର୍ଷା ହେଉଥିବାରୁ ଗାଁରେ ପାଣି ପଶିବା ଆଶଙ୍କା ଦେଖାଦେଇଛି। ପ୍ରଶାସନ ସହଯୋଗ କରିବା ବଦଳରେ ରାତାରାତି ଗାଁକୁ ଖାଲି କରିବା ପାଇଁ ଯୋଜନା କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସମସ୍ୟାର ସମାଧାନ ପାଇଁ ବିଧାୟକ ନରସିଂହ ମିଶ୍ର ଏବଂ ଉପଜିଲ୍ଲାପାଳ ଗାଁକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ ଲୋକଙ୍କ ସମସ୍ୟା ମଧ୍ୟ ପଚାରି ବୁଝିଛନ୍ତି।
ଏ ହେଉଛି ବଲାଙ୍ଗୀର ଜିଲ୍ଲା ଲୋୟର ସୁକତେଲ ସେଚ ପ୍ରକଳ୍ପ ପାଇଁ ସ୍ଥାନାନ୍ତର ହେଉଥିବା ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ। ଜଳଭଣ୍ଡାର ପାଇଁ ଏହି ଗାଁ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। କିଛି ଲୋକ ଗାଁ ଛାଡ଼ି ଅସ୍ଥାୟୀ କ୍ୟାମ୍ପକୁ ପଳେଇଲେଣି। ହେଲେ ଏବେ ବି ଅନେକ ଲୋକଙ୍କୁ କ୍ଷତିପୂରଣ ମିଳିନଥିବାରୁ ଗାଁରେ ରହିଛନ୍ତି। ଉପର ମୁଣ୍ଡରେ ବର୍ଷା ହେବା ପରେ ଏବେ ଗାଁରେ ପାଣି ପଶିବା ଆଶଙ୍କା ରହିଛି। ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରଶାସନ ଚେଷ୍ଟା ଜାରି ରଖିଛି, ହେଲେ ଲୋକେ ନିଜ ଜିଦ୍ରେ ଅଟଳ। ତେଣୁ ଏମିତିକି ପ୍ରଶାସନ ସହଯୋଗ ବଦଳରେ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି।
ଆମେ ତ ଆଜ୍ଞା କାନ୍ଦୁଛୁ, ନିଜର ବନ୍ଧୁବାନ୍ଧବ ଆସିଲେ ସାକ୍ଷାତ ନିଜର ଝିଅ ଜୁଆଇଁ ପୁଅମାନେ, କିନ୍ତୁ ପୁଲିସ ପ୍ରଶାସନ ସେମାନଙ୍କୁ ବାଟରେ ଘଡ଼ି ଦେଉଛି। ଆଉ ଲୋକ ପନିପରିବା ଆଣିଲେ ସେଟା ମଧ୍ୟ ଏ ଗାଁକୁ ପଶି ଲୋକ ଏଠି ନୁନ ମଧ୍ୟ ମିଳୁନାହିଁ। ନିଜର ଭିଟା ମାଟି ଛାଡ଼ବାର୍ ଲାଗି ଲୋକ ରାଖି ଖାଲି ପାଣି ବହୁଛେ।
ଘର ମାନେ ସବୁ ଭାଙ୍ଗିଦେଲେନ। ମୁଇଁ ଆମର୍ ଘର ଛାଡ଼ି ଆସିକିରି ମନ୍ଦିର ଠାନେ ମହାପ୍ରଭୁଙ୍କ ପାଖେ ଆଶ୍ରୟ ନେଇଛେ। ଠାକୁର ନେଇ ସାରିଲା ପରେ ଆମେ ଠାକୁର ସାଙ୍ଗେ ସାଙ୍ଗେ ଯିମୁ, ଆରୁ ସେନ ତ ମୁଁ ପୂଜା କରବା ପଡ଼ବା ନି।
ସେପଟେ ଘଟଣା ନେଇ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ ଉପଜିଲ୍ଲାପାଳ ବୁଡ଼ି ଅଞ୍ଚଳ ବୁଲି ଦେଖିଛନ୍ତି। ଲୋକଙ୍କ ସମସ୍ୟା ପଚାରି ବୁଝିବା ସହ ଅସ୍ଥାୟୀ କ୍ୟାମ୍ପକୁ ବ୍ୟବହାର ଉପଯୋଗୀ କରିବା ଦାବି ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି। ଏହା ସହ ବିସ୍ଥାପିତଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ସେ ଅନୁରୋଧ କରିବେ ବୋଲି କହିଛନ୍ତି।
ଯଦି ଆମକେ ଯେନ୍ଟା କହୁଛନ୍ ପ୍ରଶାସନ, ଯାହା ପେମେଣ୍ଟ ହେଲା ଆମେ କରୁଛୁ, ଆମେ ସୋ ହିସାବରେ ଛାଡ଼ି ଦେଉଛୁ। କିନ୍ତୁ ବର୍ତ୍ତମାନ ଯେନ୍ ସମସ୍ୟା ଆସୁଛେ, ଅଧା ଘଣ୍ଟା ଭିତରେ ଛାଡ଼, 2 ଘଣ୍ଟା ଭିତରେ ଛାଡ଼ ବୋଲେ ସେଟା ସମ୍ଭବ ନାଇଁ ହେବାର୍। ଆମେ ସମୟ ପ୍ରଶାସନ ଅନ୍ତତ ପାଖରେ ଆମ ମେଟେରିଆଲ ସାମାନ ନେବାର୍ ଲାଗି ଆଉ ଗୋଟେ ଜୁଲୁମଟେ ରହିଯାଉଛେ, ଜୁଲୁମକେ ସେମାନେ ଟିକେ ବନ୍ଦ କରୁନ୍ ସେମାନେ।
କେତେ ଜଣ ପଇସା ପାଇସାରିଲେଣି ପଡ଼ିଛି ବୋଲି କହୁଛନ୍ତି। ତା ମାନେ ଯେତେ ସବୁ ଲେଖା ଦେଇଛନ୍ତି କିମ୍ବା ତାଙ୍କ ଆଗରେ କହିଛନ୍ତି, ଗୋଟିଏ ଗୋଟିଏ କରି ସେ ଅନୁଧ୍ୟାନ କରିକିରି ତାର ବ୍ୟବସ୍ଥା କରୁଛନ୍ତି। ଯାହା ରହିଯିବ, ବେଆଇନ ହେଇଥିଲେ ତ ମୁଁ କହିପାରିବିନି, ଆଇନ ଅନୁସାରେ ହେଇଥିଲେ ନିଶ୍ଚିତ ଭାବରେ ସେମାନଙ୍କୁ ଯୋଗାଇ ଦିଆଯିବା ପାଇଁ ସବୁ ମତେ ଚେଷ୍ଟା କରିଯିବ।
ଲୋୟର ସୁକତେଲ ଜଳଭଣ୍ଡାରରେ ଏବେ ବନ୍ୟା ଜଳ ପଶି ଭର୍ତ୍ତି ହୋଇସାରିଛି। ଗଡ଼ଶଙ୍କର ଡୁଙ୍ଗୁରିପାଲି ଗାଁ ଭିତରେ ବନ୍ୟା ପାଣି ଲହଡ଼ା ମାରୁଛି। ବର୍ଷା ହେଲେ ଗାଁ ଯେ କେତେବେଳେ ବନ୍ୟା ଜଳରେ ବୁଡ଼ିଯିବ କହିହେବନି। ଏଭଳି ସ୍ଥିତିରେ ଭିଟାମାଟି ଛାଡୁଥିବା ଗାଁ ଲୋକଙ୍କୁ ଉଚିତ ଥଇଥାନ ସାଙ୍ଗକୁ ଶୀଘ୍ର ପୁନର୍ବାସ ଦାବି ହେଉଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।